ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। 171ଟି ଜିଲ୍ଲା ପରିଷଦ ଜୋନ୍, 1382ଟି ପଞ୍ଚାୟତରେ ହେବ ନିର୍ବାଚନ। ପୁରୀରେ ମହାମହିମ ରାଷ୍ଟ୍ରପତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ଆନ୍ଧ୍ରରେ ଦୁର୍ଘଟଣାଗ୍ରସ୍ତ ହେଲା ଓଡ଼ିଆ ଶ୍ରମିକଙ୍କ ବସ୍। ଦୁର୍ଘଟଣାରେ 38 ଓଡ଼ିଆ ଶ୍ରମିକ ଆହତ। ପୁରୀ କଣାସ ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ଉତ୍ତେଜନା। ଭୋଟ ବାକ୍ସରେ ଟାମ୍ପରିଂ କରାଯାଇଥିବା ଆସିଲା ଅଭିଯୋଗ। ଆଜିଠୁ 5 ଦିନିଆ ରିମାଣ୍ଡରେ ଯିବେ ନକଲି ଡାକ୍ତର। 30 ବର୍ଷର ଇତିହାସ ଖୋଜିବ ସ୍ୱତନ୍ତ୍ର ଟିମ୍। ନିର୍ବାଚନ ପାଇଁ ଭୋଟରକୁ ମନାଇବାକୁ ଚାଲିଛି ପ୍ରୟାସ। ବିଭିନ୍ନ ସ୍ଥାନରେ ଚାଲିଛି ଭୋଜିଭାତର ଆସର। ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସରେ ଭୟାନକ ଅଗ୍ନିକାଣ୍ଡ। କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଇଡେନ୍ ଗାର୍ଡେନରେ ଭ୍ରମଣକାରୀ ଦଳକୁ 8 ରନରେ ପରାସ୍ତ କଲା ଭାରତ। ପୁଣି ଅଶାନ୍ତ ହେଲା ଢିଙ୍କିଆ। ହାଇକୋର୍ଟ କମିଟି ସଦସ୍ୟଙ୍କୁ ଭେଟିବାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପିଟାପିଟି। ଢେଙ୍କାନାଳଠାରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା ଟ୍ରଲର। ଦୁର୍ଘଟଣାରେ ଚାଳକଙ୍କ ମୃତ୍ୟୁ, ହେଲ୍ପର ଗୁରୁତର। ଯାଜପୁରରେ ନିର୍ବାଚନୀ ହିଂସା। ଭୋଟ ବାକ୍ସକୁ ପୋଖରୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ସେପଟେ ବୁଥ ରାଗିଂକୁ ନେଇ ରାସ୍ତାରୋକ କଲେ ଗାଁ ଲୋକେ।